ମୁଁ ଉପରେ ସିନା ଚଢ଼ିକି ଦେଇଦେବି, ଜଣେ ହେଲେ ଚଢ଼ିକି ଦେଇଦେବି। ଏ କଣ୍ଠେଦା ଯିବ। ଆରେ ତମେ
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ବିନ୍ଦାସକୁ। ଆଜି ମୁଁ ପହଞ୍ଚିଛି ବ୍ରହ୍ମଗିରିର ପ୍ରସିଦ୍ଧ ଶକ୍ତିପୀଠ ମା ରାଧିକାଳିଆ ବସନ୍ତୀଙ୍କ ମନ୍ଦିରରେ। ବ୍ରହ୍ମଗିରି ବଜାର ସିନେମା ହଲ୍ ଛକଠାରୁ 3 କିଲୋମିଟର ଭିତରକୁ ଆସିଲେ ଏଇ ମନ୍ଦିରଟି ପଡ଼େ, ମା ରାଧିକାଳିଆ ବସନ୍ତୀ, ନିଆଜପୁର। ଆଉ ଆଜି ତୃତୀୟ ଦିବସର ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି ଏଠାରେ। 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିବ। ଆସନ୍ତାକାଲି 31 ତାରିଖରେ ଏହାର ପୂର୍ଣ୍ଣାହୁତି ଉତ୍ସବ। ବିଭିନ୍ନ ପ୍ରକାରର ଗ୍ରାମବାସୀଙ୍କ ଦ୍ୱାରା ବହୁତ ଆୟୋଜନ କରାଯାଇଅଛି। ମନ୍ଦିର ଭିତରର ସାଜସଜା, ମନ୍ଦିର ବାହାରର ସାଜସଜା, ଯଜ୍ଞ ମଣ୍ଡପର ସାଜସଜା ଆପଣ ଦେଖିଲେ ନିଶ୍ଚିତ ମନମୁଗ୍ଧକର ଦୃଶ୍ୟ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ମାଆଙ୍କର ଯଜ୍ଞ ମଣ୍ଡପ। ମୁଁ ଯଜ୍ଞ ମଣ୍ଡପ ପାଖକୁ ଯିବି। ଏପଟକୁ ଆନନ୍ଦ ବଜାରରେ ବ୍ୟବସ୍ଥା ରହିଛି, ଯେଉଁଟାକି 4 ଦିନ ଧରି ଅନ୍ନଛତ୍ର ପ୍ରସାଦ ସେବନ ଜାରି ରହିଛି ଦୀର୍ଘ 4 ଦିନ ଧରି, ଆସନ୍ତାକାଲି ପୂର୍ଣ୍ଣାହୁତି ଉତ୍ସବ ଉପଲକ୍ଷେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ମା ରାଧିକାଳିଆ ବସନ୍ତୀଙ୍କ ପୀଠରେ ଆସି ପହଞ୍ଚନ୍ତୁ, ବିଶ୍ୱଶାନ୍ତି ମହାଯଜ୍ଞରେ ଉପସ୍ଥିତ ହୁଅନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଆନନ୍ଦ ବଜାର ପ୍ରସାଦ ସେବନ କରି ନିଜ ମନ ଖୁସିରେ ଘରକୁ ଯାଆନ୍ତୁ। ଖୁବ୍ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହୋଇଛି ଏଇ ଯଜ୍ଞ ମଣ୍ଡପ। ଦେଖନ୍ତୁ ଆପଣମାନେ, ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ସାଜସଜ୍ଜା ରହିଛି। ଗ୍ରାମବାସୀଙ୍କ ଦ୍ୱାରା, ଅଞ୍ଚଳର ଭକ୍ତମାନଙ୍କ ଦ୍ୱାରା ସୁନ୍ଦର ସାଜସଜ୍ଜା କରାଯାଇଅଛି ଏଇ ଯଜ୍ଞ ମଣ୍ଡପକୁ। ଦେଖନ୍ତୁ, ସୁନ୍ଦର ସାଜସଜ୍ଜା, ପରିବେଶ ପୁରା ଆନନ୍ଦମୟ, ଭକ୍ତିମୟ ଲାଗୁଛି। ଏଇ ଚାଲିଛି ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ। ଆସନ୍ତାକାଲି 31 ତାରିଖରେ ଏହାର ପୂର୍ଣ୍ଣାହୁତି ଉତ୍ସବ। ସୁନ୍ଦର ଭାବରେ କାରୁକାର୍ଯ୍ୟ ରହିଛି ଏଇ ଯଜ୍ଞ ମଣ୍ଡପର। ମା ରାଧିକାଳିଆ ବସନ୍ତୀଙ୍କ ଅପାର କରୁଣାରୁ ଦୀର୍ଘ ବର୍ଷ ଧରି ଜାରି ରହିଛି ଏଇ ବିଶ୍ୱଶାନ୍ତି ମହାଯଜ୍ଞ। ଚତୁର୍ଥ ଦିନ, ଚତୁର୍ଥ 4 ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଏପଟେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ରାଧିକାଳିଆ ବସନ୍ତୀ ଠାକୁରାଣୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜି ହେଉଛି ତୃତୀୟ ଦିବସ। ଏଇ ମହାଯଜ୍ଞକୁ ପରିଚାଳିତ କରୁଥିବା ପଣ୍ଡିତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ବିଶ୍ୱଶାନ୍ତି ମହାଯଜ୍ଞ କେତେ ବର୍ଷ ଧରି ଜାରି ରହିଛି, ଆଉ ଏ ମାଆଙ୍କର ମାହାତ୍ମ୍ୟ, ଏ ମନ୍ଦିରର ମାହାତ୍ମ୍ୟ, ଏ ଅଞ୍ଚଳର କେତେ ଭକ୍ତ ଏଠି ସମାଗମ ହୁଅନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ମନୋଜ କୁମାର କର, ନାମ ହେଉଛି ଲମ୍ବିତଳ। ଇଏ ହେଉଛନ୍ତି ପବିତ୍ର ବସନ୍ତାଇଙ୍କର ପୀଠ। ଏଠି ମା ବସନ୍ତାଇ ନିଜର ଚତୁର୍ଭୁଜକୁ ଆବିର୍ଭାବ କରି ସ୍ୱୟଂ ପ୍ରକଟିତ ହୋଇଛନ୍ତି। ଏ ଆଦିମ କାଳରୁ ମା ଏଠି ଅବସ୍ଥାପିତ ହୋଇଛନ୍ତି। ଏ ହେଉଛି ଏମିତି ଗୋଟିଏ ପବିତ୍ର କ୍ଷେତ୍ର। ଏ କ୍ଷେତ୍ରକୁ ଥରେ ମାଡ଼ିଗଲେ ଭକ୍ତର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେତେ ପ୍ରକାର ବସନ୍ତ ବ୍ୟାଧି ରୋଗ, ଯେତେ ପ୍ରକାର ଅକାଳ ମୃତ୍ୟୁ, ଅପମୃତ୍ୟୁ, ଏ ସମସ୍ତ ଦୁରାସାଧ୍ୟ ବ୍ୟାଧିରୁ ମାତା ସମସ୍ତଙ୍କୁ ରକ୍ଷା କରନ୍ତି। ମାଆଙ୍କର ଏମିତି ଗୋଟେ କିମ୍ବଦନ୍ତୀ, ଏମିତି ଗୋଟେ ମାହାତ୍ମ୍ୟ ଅଛି, ଯେତେବେଳେ ସେତେବେଳେ ବାଡ଼ି ବସନ୍ତି ସବୁ ହଇଜା ବ୍ୟାପୁଥିଲା, ସେଠି ଲୋକମାନେ ଭକ୍ତିପୂଜ୍ୟ ମାଆଙ୍କର ସ୍ନାନ ପାଣି ତା ପାଦକୁ ନେଇକି ସେବନ କଲେ ସମସ୍ତ ଦୁଃଖର ଲାଘବ ହେଉଥିଲା, ରୋଗ ବ୍ୟାଧି ମଧ୍ୟ ପ୍ରଶମିତ ହେଉଥିଲା। ତେଣୁ ମା ବସନ୍ତୀ ନାମରେ ଏଠି ସେ ବିରାଜିତ ହୋଇଛନ୍ତି। ଏଠି ଆଜକୁ 9 ବର୍ଷ ଧରି ପବିତ୍ର ନିଆଜପୁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ତଥା ଏ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ବାସବାସୀଙ୍କର ସହଯୋଗରେ ମହତ୍ ଅନୁଷ୍ଠାନଟି ଗଢ଼ି ଉଠିଛି। ଏଠି ପ୍ରାୟତଃ 20,000ରୁ 25,000 ଲୋକ ସମାଗମ ହୋଇଥାନ୍ତି। ଆସନ୍ତାକାଲି ମଧ୍ୟ ପୂର୍ଣ୍ଣାହୁତି, ଅନେକ ଭକ୍ତଙ୍କର ସମାଗମ। ମାଆଙ୍କର ବିଭିନ୍ନ ଲୀଳା ଖେଳା ଏଠି ଚାଲିଛି।
ଧନ୍ୟବାଦ। ଏଇ ଯେଉଁ ଯଜ୍ଞ ମଣ୍ଡପରେ ଆପଣ ଆଜକୁ ପାଖାପାଖି 9 ବର୍ଷ ହେଲାଣି ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି। ଏଇ ଯଜ୍ଞ ମଣ୍ଡପରେ ମୁଁ ଜାଣିବା ପାଇଁ ଚାହିଁବି କେତେ ଟଙ୍କା ଖର୍ଚ୍ଚ ହେଇଛି, କାରୁକାର୍ଯ୍ୟ ଯାହା ହେଇଛି ଆନୁମାନିକ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଏଠି ଆନୁମାନିକ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ନିଶ୍ଚିତ ରୂପେ ଏଇ ଯଜ୍ଞ ମଣ୍ଡପ ଯାହା କାରୁକାର୍ଯ୍ୟ ହେଇଛି, ଅତି ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ,
ବ୍ରହ୍ମଗିରି ଅଞ୍ଚଳରେ ଏମିତି ଗୋଟିଏ
ନା, ବ୍ରହ୍ମଗିରି ଅଞ୍ଚଳରେ କୌଣସି ବି ଯଜ୍ଞ ମଣ୍ଡପ ଏତେ ସୁନ୍ଦର କାରୁକାର୍ଯ୍ୟରେ ହୋଇନାହିଁ। ସେଇ ମାଆଙ୍କର ଅପାର କରୁଣାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇ ଯଜ୍ଞ ମଣ୍ଡପ ଜାରି ରହିଛି ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତି ଉତ୍ସବରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଭକ୍ତ ନିଶ୍ଚିତ ଭାବେ ଆସି ଏଠାରେ ମାଆଙ୍କର ପୂର୍ଣ୍ଣାହୁତି ଉପଭୋଗ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ମୁଁ ପୁଣି ଦେଖାଇ ନେବି ଆପଣଙ୍କୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଜଗତ ଜନନୀ ସନ୍ତାନ ପାଳିନୀ, ବିଶ୍ୱ କଲ୍ୟାଣ, ବିଶ୍ୱର କଲ୍ୟାଣକାରିଣୀ ମା ରାଧିକାଡ଼ିଆ ବସନ୍ତୀଙ୍କର ଅପାର କରୁଣାରୁ ଦୀର୍ଘ 9 ବର୍ଷ ଧରି ଏହି ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଜାରି ହୋଇଛି, ଜାରି ରହିଛି। ଆଉ ନିଆଜପୁର ଗ୍ରାମବାସୀ ଏବଂ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ଏବଂ ସମସ୍ତଙ୍କର ଯୋଗଦାନ ଯୋଗୁଁ ଦୀର୍ଘ 9 ବର୍ଷ ଧରି ଏ ଅନୁଷ୍ଠାନ ବଞ୍ଚି ରହିଛି। ଆମେ ମାଆଙ୍କ ପାଖରେ ଏତିକି କାମନା କରିବୁ, ଏ ଅନୁଷ୍ଠାନର ଦୀର୍ଘ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।